ସ୍ମାର୍ଟ ସିଟି ରାଉରକେଲାକୁ ସ୍ୱଚ୍ଛ ସବୁଜ କରିବା ସହ ଅନ୍ଧାରମୁକ୍ତ କରିବା ପାଇଁ ଜିପିଏସ ସିଷ୍ଟମର ପ୍ରୟୋଗ ଆରମ୍ଭ କରିଛି ରାଉରକେଲା ମହାନଗର ନିଗମ। ସହର ଓ ସହର ସଂଲଗ୍ନ ବସ୍ତି ଅଞ୍ଚଳକୁ ସ୍ୱଚ୍ଛ ଓ ଆଲୋକିତ କରିବା ପାଇଁ ସମସ୍ତ 40ଟି ୱାର୍ଡରେ ଏହି ଜିପିଏସ ସିଷ୍ଟମର ସହାୟତା ନିଆଯାଇଛି। ପ୍ରଥମ ପର୍ଯ୍ୟାୟରେ ଆବର୍ଜନା ସଫା ଓ ବିଦ୍ୟୁତ୍ କାମରେ ବ୍ୟବହୃତ ହେଉଥିବା ଡମ୍ଫର ଓ ଟ୍ରକ୍ ସମେତ ଅନ୍ୟାନ୍ୟ ଭାରି ଯାନଗୁଡ଼ିକରେ ଜିପିଏସ ଟ୍ରାକିଂ ଲଗାଯାଇଛି। ଏହି ଗାଡ଼ିଗୁଡ଼ିକ ଆବର୍ଜନା ସଫେଇ, ବିଦ୍ୟୁତ୍ ବ୍ୟବସ୍ଥାର ସଠିକ୍ କାର୍ଯ୍ୟକାରିତା ଓ ଏଥିରେ ନିୟୋଜିତ କର୍ମଚାରୀଙ୍କ କର୍ତ୍ତବ୍ୟ ସମ୍ପାଦନ ସମ୍ପର୍କରେ ସମ୍ପୂର୍ଣ୍ଣ ସୂଚନା ଦେବାର ବ୍ୟବସ୍ଥା କରାଯାଇଛି।
ରାଉରକେଲା ମହାନଗର ନିଗମ ତରଫରୁ ମାର୍ଚ୍ଚ 1 ତାରିଖ ଠାରୁ ଯେଉଁ ସାନିଟେସନ୍ କାମ ଯେଉଁ ଗାଡ଼ି ଗୁଡ଼ିକ ନିୟୋଜିତ କରାଯାଇଛି, 28ଟି ଗାଡ଼ିକୁ ଆମେ ଜିପିଏସ୍ ଟ୍ୟାଗିଂ କରିଛୁ, ଯାହାଦ୍ୱାରା କି ସେମାନେ କେଉଁ ପଏଣ୍ଟରୁ ଅଳିଆ ଉଠାଉଛନ୍ତି ଏବଂ କେଉଁ ପଏଣ୍ଟ ଆମର ଯେଉଁ ଡମ୍ପିଂ ୟାର୍ଡ଼ରେ ଛାଡ଼ୁଛନ୍ତି, କେତେ କିଲୋମିଟର ସେ କଭର କଲେ ଦୈନିକ, ସେଟାକୁ ଆମେ ଟ୍ରାକିଂ କରିପାରିବୁ। ଏଥିପାଇଁ ଆମେ ବିଏସ୍ଏନ୍ଏଲ୍ର ସହାୟତା ନେଇଛୁ।
ଯେଉଁ ଜିପିଏଫ୍ ଲାଗିଛି, ଷ୍ଟେରିଂ ପାଖରେ ଲାଗିଛି, ବଢ଼ିଆ ହେଇଛି। ଆଗରୁ କିଛି କାମ କମ୍ ହେଉଥିଲା, ଏବେ ଭଲ କାମ ହେଉଛି। ଡ୍ରାଇଭରମାନେ ଡରିକି ବେଶୀ କାମ କରିବେ ଆଉ ସବୁ ସୁବିଧା ଅଛି। ଆମେ ଯେଉଁଠି ଯିବୁ, ଆମକୁ କଣ୍ଟ୍ରୋଲ ରୁମ୍ରେ ଦେଖିପାରିବେ କେଉଁଠି ଆମେ ଅଛୁ, କେଉଁଠି ନାହିଁ, ଆଉ କେତେ ଟ୍ରିପ୍ କଲୁ, ସବୁ ଅଫିସର ମାନେ ସବୁ ଜାଣିବେ।
ଏହି ଜିପିଏସ ସିଷ୍ଟମର ପ୍ରୟୋଗ ପାଇଁ ଆରଏମ୍ସି କର୍ତ୍ତୃପକ୍ଷ ଓ ବିଏସଏନଏଲ ମଧ୍ୟରେ ଏକ ବର୍ଷିୟା ଚୁକ୍ତି ସ୍ୱାକ୍ଷର ହୋଇଛି। ଆଉ ଏହାକୁ ଲାଗୁ କରିବା ପାଇଁ ଦାୟିତ୍ୱ ନେଇଛି ଟ୍ରାକୋମୋ କମ୍ପାନୀ। ତେବେ ଏହାର ସଫଳ ରୂପାୟନ ଓ ଉତ୍ତମ ପରିଚାଳନା ପାଇଁ ସହରର ବିଭିନ୍ନ ମହଲରେ ଆଶା ପ୍ରକାଶ ପାଇଛି।
ଜିପିଏସ୍ ସିଷ୍ଟମ ଲଗେଇଛନ୍ତି, ନିଶ୍ଚିତ ଭାବେ ସ୍ୱାଗତକର ପଦକ୍ଷେପ। ଜିପିଏସ୍ ଲଗାଇବା ଦ୍ୱାରା ଗାଡ଼ିର ମୁଭମେଣ୍ଟ ଉପରେ କଣ୍ଟ୍ରୋଲ ଆସିବ ମ୍ୟୁନିସିପାଲ କର୍ପୋରେସନର। କିନ୍ତୁ ଏ ସହରକୁ ସ୍ମାର୍ଟ ସିଟି ଡିକ୍ଲେୟାର କରିବା ସତ୍ତ୍ୱେ ପ୍ରଶାସନ କୌଣସି ପ୍ରକାର ନିଷ୍ପତ୍ତି ନେଇପାରୁନାହିଁ ଯେ ଡମ୍ପିଂ ୟାର୍ଡ଼ କେଉଁଠି କରାଯିବ ଏବଂ ଏ ସହରର ଯାହା ଅଳିଆ ଆବର୍ଜନା ଅଛି ତା କେଉଁଠି ସେଇଟା କରାଯିବ। ଆଉ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ଏଠି ରାଉରକେଲାରେ ସମ୍ପୂର୍ଣ୍ଣ ଭାବେ ଫେଲ୍ ମାରିଛି।
ଦେଖନ୍ତୁ, ବର୍ତ୍ତମାନ ରାଉରକେଲା ମହାନଗର ନିଗମ ତାର ଯେଉଁ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ପ୍ରୋଗ୍ରାମରେ ଜିପିଏସ୍ ସିଷ୍ଟମ ଲାଗୁ କରିଛି, ତାହା ଏକ ଭଲ ପଦକ୍ଷେପ। କିନ୍ତୁ କଥା ରହିଲା, ଏ ପଦକ୍ଷେପକୁ ସୁଚାରୁ ରୂପେ କିପରି ଭାବରେ ପରିଚାଳନା କରାଯିବ, ଯେଉଁ ଉଦ୍ଦେଶ୍ୟ ନେଇକି ଏ ସିଷ୍ଟମକୁ ଲଗା ହେଇଛି ସେ ଉଦ୍ଦେଶ୍ୟ କେତେଦୂର ପୂରଣ ହେବ ଏବଂ ରାଉରକେଲାବାସୀ କେତେଦୂର ଉପକୃତ ହେବ, ତାହା ଦେଖିବାର ଅଛି।
ଆରଏମ୍ସିର ଏହି ଉଦ୍ୟମ ସ୍ୱାଗତଯୋଗ୍ୟ ହୋଇଥିଲେ ମଧ୍ୟ ଏହାର ପ୍ରୟୋଗ ସହରକୁ କେତେ ସ୍ୱଚ୍ଛ ଓ ଆଲୋକିତ କରିବ ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ରାଉରକେଲାରୁ ଭବିତ ଚୌହାନଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।